ହ୍ୟାଲୋ, ହାଇ, ନମସ୍କାର। ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡିଓକୁ। ତ ଆଜି ହେଉଛି 21 ତାରିଖ, ଶନିବାର। ଏବେ ସନ୍ଧ୍ୟା 6ଟା 10 ହେଲାଣି, ମୁଁ ଭିଡିଓ ଷ୍ଟାର୍ଟ କରୁଛି। ବ୍ରହ୍ମପୁରରେ ଟ୍ରେଡ୍ ଫେୟାର ଚାଲିଛି, ଆପଣମାନେ ତ ଜାଣିଥିବେ। ଆମର ବିକାଶ ମେଳା ସରିଲା, ତାପରେ ଟ୍ରେଡ୍ ଫେୟାର 13 ତାରିଖରୁ ଷ୍ଟାର୍ଟ ହେଇକି 23 ତାରିଖ ପର୍ଯ୍ୟନ୍ତ ଚାଲିଛି। ମୁଁ ଆଉ ଆଜି ଆଉ 2 ଦିନ ରହିଲା। ଆଜି 21 ହେଲା, ପହରଦିନ ସରୁଛି ମଣ୍ଡେରେ। ଆଜି ଶନିବାର ହେଲା, ସୋମବାର ଦିନ ସରୁଛି। ତ ଆଜି ଯାଉଛି, ଦେଖିବା କଣ କଣ ଆସିଛି, କଣ ଟିକେ ସପିଂ କରିବା, ତା ସହିତ ଫୁଡ ଚ୍ୟାଲେଞ୍ଜ, ଫୁଡ କୋର୍ଟରେ କଣ କଣ ଆସିଛି। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ତ ବାହାରୁ, ଓଡ଼ିଶା ବାହାରୁ ବି ଲୋକ ଆସିକି, ଓଡ଼ିଶା ବାହାରୁ ହିଁ ପ୍ରାୟ ଷ୍ଟଲ୍ ବସିଛି, ଓଡ଼ିଶା ଭିତରୁ ବହୁତ କମ ଷ୍ଟଲ୍ ଅଛି। ତ ଚାଲନ୍ତୁ ଟିକେ ଭେରାଇଟି ଦେଖିବା, କଣ କଣ ଆସିଛି କଣ ଦେଖିବା, ବୁଲିବା, ଖାଇବା, ଆସିବା। ଭିଡିଓ ତ ମେ ବି ଟିକେ ଲେଟ୍ ହବ, because ମୋର ଟିକେ ପର୍ସନାଲ କାମ ଅଛି। ମୁଁ କାଲିଠୁ ଆଉଟ୍ ଅଫ୍ ଟାଉନ ରହୁଛି। ମୁଁ ଭିଡିଓ ସିନା ଆଜି ସୁଟ୍ କରିଦେବି, କିନ୍ତୁ ଏଡିଟିଂ ପାଇଁ ମତେ ବହୁତ ଟାଇମ ଦରକାର। ବହୁତ ଟାଇମ ନୁହଁ, ଯେତିକି ଟାଇମ ଦରକାର ବି ମୁଁ ସେତିକି ଟାଇମ ଦେଇପାରିବା। ଏବେ ମୋ ପାଖରେ ସେତିକି ଟାଇମ ନାହିଁ। ମୁଁ ଆଗକୁ କହିବି ଭିଡିଓରେ କଣ ମୋର କାମ ଅଛି। ତ ଚାଲନ୍ତୁ, ସୁଟ୍ ତ କରିଦେବା, ଆପଣମାନଙ୍କୁ ଟିକେ ଭେରାଇଟି ଦେଖିବା। ଏବେ ତ ଆସିଥିଲା ଆମର ଜାନୁଆରୀ ମାସରେ ବୋଧେ, ମତେ ଏକ୍ଜାକ୍ଟ ମନେ ପଡୁନି, ଜାନୁଆରୀରେ ହିଁ, ଡିସେମ୍ବର ଆଉ ଜାନୁଆରୀ ଦିଟା ମାସ ଭିତରେ ହିଁ ଆସିଥିଲା ଟ୍ରେଡ୍। ଗୋଟେ ଥର ହେଇଯାଇଛି, ଭଲ ରେସ୍ପଣ୍ଡ ଆସିଥିଲା, ସେଥିପାଇଁ ଏବେ ସେକେଣ୍ଡ ଆଉ ଥରେ ହେଇଛି। 5-6 ମାସ ଭିତରେ ଆଉ ଥରେ ସେକେଣ୍ଡ ଟାଇମ ଏଇଟା ହେଲାଣି। ତ ଆଗକୁ ତ ଆସିବ। ବ୍ରହ୍ମପୁର ମାନେ, ବ୍ରହ୍ମପୁର ପିପଲ ମାନେ ତ ମାନେ ମେଳା, ମୀନା ବଜାର ଏସବୁକୁ ଜଗି ବସିଥାଉଛନ୍ତି। ତ ଚାଲନ୍ତୁ ବୁଲିବା, ଦେଖିବା କେମିତି କଣ ଆସିଛି। ଆଉ ଭଲ ଲାଗିଲେ, ଆପଣମାନଙ୍କୁ ଭିଡିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଦେବେ। ବହୁତ ସାରା କମେଣ୍ଟ ଦିଅନ୍ତୁ। ଆପଣମାନେ କମେଣ୍ଟ ଦେଲେ ତ ମୁଁ ଜାଣିବି ଆପଣମାନଙ୍କୁ ଭିଡିଓ ଭଲ ଲାଗୁଛି। କେମିତି ଭିଡିଓ ଦରକାର, ଡେଲି ଭ୍ଲଗ ଦରକାର, କଣ ଦରକାର, ଆପଣମାନେ କହିଲେ ମୁଁ ଜାଣିବି। ତ ଚାଲନ୍ତୁ ବାହାରିବା, ଦେଖିବା। ନ୍ୟୁଜ ବି ମୋର କଭର କରିବାର ଅଛି, ନ୍ୟୁଜ କଭର କରିବା, ତାପରେ ଯାଇକି ବୁଲାବୁଲି କରିକି ଖାଇକି ଆସିବା। ଚାଲନ୍ତୁ।
ତ ମୁଁ ଏବେ ଘରକୁ ଆସିକି ଭଏସ ଓଭର ଦଉଛି, because ସେଇଠି ଏତେ କ୍ରାଉଡ ଥିଲା ଆଉ ଏତେ ମ୍ୟୁଜିକ ଲାଉଡଲି ବାଜୁଥିଲା। ସେଠି କଲଚରାଲ ପ୍ରୋଗ୍ରାମର ମାନେ ଆରେଞ୍ଜମେଣ୍ଟ ଥିଲା, ସେଠି ବହୁତ ଜୋର ସେ ବାଜୁଥିଲା ଗୀତ, ସେଥିପାଇଁ ସେଠି କିଛି ବି ଶୁଭା ଯାଉନଥିଲା। ଏଇଟା ଭିତରେ ମୁଁ ଦେଖଉଛି ଆପଣଙ୍କୁ, ଫୁଡ କୋର୍ଟ ଏରିଆଟା ଦେଖଉଛି। ଏଣ୍ଟ୍ରି ପରେ ରାଇଟ ସାଇଡରେ ଫୁଡ କୋର୍ଟ ଥିଲା, ଲେଫ୍ଟ ସାଇଡରେ ଷ୍ଟେଜ ପଡିଥିଲା, ଦେନ୍ ଆଗରେ ତ ଥିଲା ଆମର ଭିତରେ ଏଣ୍ଟ୍ରି ଥିଲା। ଏଠି ମୁଁ ରାଜସ୍ଥାନୀ ରୋଷେଇର କ୍ୟୁଜିନ ଟାକୁ ଆସିଛି। ଏଇଟା ତ ଦାଲ ବାଟି ଚୁରମା ଆଉ ଗଟ୍ଟେ କି ସବଜି ଏସବୁ ଥିଲା। ଏଇଟା ଚୁରମେ କା ଲଡ୍ଡୁ ଗୋଟେ ଥିଲା। ଏଇଟା କଚୋରି, ପିଆଜ କି କଚୋରି, ଆଲୁ କଚୋରି ଦିଟା ସେ କହୁଥିଲେ। ସେଥିରେ ତାଙ୍କର ତ କଚୋରିର ଚାଟ ବି ବହୁତ ବଢିଆ ହଉଛି, ସେଇଟା ବି ମୁଁ ଖାଇଥିଲି, ଭଲ ଲାଗିଥିଲା। ଏଇଟା ମୁଙ୍ଗ ଦାଲ କା ହଲୱା ହେଇଛି। ଆଉ ତାପରେ ଆଲୁ ଟିକି ଚାଟ, ଆଉ ତା ସହିତ ପାव ଭାଜି ଥିଲା, ସେଟା ପାଉର ଭାଜି, ତା ସହିତ ଦହି ବଡା, ରାଜ କଚୋରି ସବୁ ଥିଲା। ଆମର ଏଇଠି ଦହି ବଡା କହୁ, ବଟ ତାଙ୍କର ସେଇଠି ଦହି ବଲା କୁହନ୍ତି। ମିଠା ମିଠା ଯୋଉଟା କି ଲାଗେ। ଆମର ଏଇଠି ରାଗ, ତାଙ୍କର ସେଇଠି ପ୍ରାୟ ମିଠା ଥାଏ। ରାଜ କଚୋରି ଏମିତି ସବୁ ଥିଲା। ତ ମୁଁ ସେଇଠି ଅର୍ଡର କରିଥିଲି ଗୋଟେ ପ୍ଲେଟ ଆମର ଆଲୁ ଟିକି ଚାଟ, ଆଉ ଗୋଟେ ପ୍ଲେଟ ଆଣିଥିଲି ଛୋଲେ ଭଟୁରେ। ଦିଟା ଯାକ 100 ଟଙ୍କା ଲେଖା ଥିଲା। ଯୋଉଟା ନବ ପ୍ରାୟ 100 ଟଙ୍କା ହିଁ ଥିଲା। ମିଠା ବୋଧେ 50 ଥିଲା, ଆଉ ରାଗ ଯୋଉଟା ବି ନବ, କଚୋରି, ଆଲୁଚପ, ଆଲୁଚପ କହୁଛି, କଚୋରି, ଛୋଲେ ପୁରୀ ଯାହା ନବ ସବୁ ଯାକ 100 ଟଙ୍କା ଥିଲା। ମୁଁ ଦିଟା ଅର୍ଡର କରିଥିଲି, ତା ଆଣିକି ଏବେ ଖାଇଲି। ମତେ ଆମର ଛୋଲେ ଭଟୁରେ ଦିଟାକର ଟେଷ୍ଟ ଅସମ ଥିଲା, ମାନେ ବହୁତ ବଢିଆ ଥିଲା। ଆମର ତ ବ୍ରହ୍ମପୁର ଓଡିଶା ଚାଟ ରୁ ବହୁତ ଅଲଗା। ମିଠା ଦହି ତାଙ୍କର ସେଠି ମାନେ ଯୋଉ ଖଜୁରୀର ଖଜରାରୁ ମାନେ କଣ ସେଇଟା କହୁଛନ୍ତି, ସସ୍ କରିକି ପକେଇଥାଉଛନ୍ତି, ହୋମ ମେଡ ସସ୍, ଆଉ ମୋଟା ଦହି ପଡି ସେଟା ସରୁ ସେଉ ତାଙ୍କର, ମାନେ ସେ ଟେଷ୍ଟ ଗୋଟେ ଅଲଗା, ବଢିଆ ଲାଗିଲା ମତେ ଏଇଟା। ଆଉ ତାପରେ ଛୋଲେ ଭଟୁରେ ମୁଁ ଆଣିଥିଲି ଦିଟା ପ୍ଲେଟ, ଦିଟା ଭଟୁରେ, ତା ସହିତ ପ୍ଲେଟରେ ଛୋଲେ ଆଉ ମରିଚର ଆଚାର, ପିଆଜ ସବୁ ଦେଇଥିଲେ। ବଢିଆ ଲାଗୁଥିଲା। ଟିକେ ଅଏଲି ଥିଲା, ସାଙ୍ଗେ ସାଙ୍ଗେ ସେ କରିକି ଦେଲେ ଯେହେତୁ ଟିକେ ମତେ ଅଏଲି ଲାଗିଲା, ବଟ୍ ଟେଷ୍ଟ, ଛୋଲେର ଟେଷ୍ଟ ବି ବହୁତ ବଢିଆ ଥିଲା। ମତେ ତ ସେଇ ଦିଟା ଭଲ ଲାଗିଲା। ତାପରେ ଟିକେ ମିଠା ଆଣିବି ଭାବିକି ଯାଇକି ମିଠା ଟିକେ ଆଣିଦେଲି। ତାଙ୍କ ପାଖରେ ଦିଟା ହିଁ ଭେରାଇଟି ମିଠା ଥିଲା, ମୁଙ୍ଗ ଦାଲ ହଲୱା ଆଉ ଚୁରମେ କା ଲଡ୍ଡୁ ଥିଲା। ଦିଟା ଯାକ ମତେ ଚୁରମେ କା ଲଡ୍ଡୁ 50 ଟଙ୍କା ମନେ ଅଛି, ଆଉ ମୁଙ୍ଗ ଦାଲ ହଲୱାଟା କଣ କେତେ ରେଟ୍, 50 ହିଁ ବୋଧେ, ମତେ ଏତେ ମନେ ପଡୁନି ସେଟା, ନା 100 ଟଙ୍କା, ଏକ୍ଜାକ୍ଟ ମତେ ମନେ ପଡୁନି। ଚୁରମେ କା ଲଡ୍ଡୁ ଯୋଉଟା କି ମାନେ ଆମର ଚୁଡା ଘସା ଯୋଉ ଆମର, ସେଇଟାକୁ ବାଇଣ୍ଡିଙ୍ଗ କରିକି କରୁଛନ୍ତି। ବହୁତ ଏକ୍ସେସ ମିଠା ଥିଲା। ମତେ ଚୁରମେ କା ଲଡ୍ଡୁ ଏତେ ପସନ୍ଦ ଆସିଲାନି, କିନ୍ତୁ ମୁଙ୍ଗ ଦାଲ କା ହଲୱାଟା ଯୋଉ ହେଇଥିଲା, ମାନେ ବଢିଆ ଗୁଆ ଘିଅ ଖାଲି ବାସ୍ନା ହେଇକି ଏତେ ଟେଷ୍ଟି ହେଇଥିଲା। ମୁଁ ଏବେ କିଛି ଦିନ ତଳେ ଘରେ କରିଥିଲି, ଏକ୍ଜାକ୍ଟ ତା ଟେଷ୍ଟ ଆସୁଥିଲା। ମୁଁ ସାର ରେସିପି ଦେଇନି, ମୁଁ ଫାର୍ଷ୍ଟ ଟାଇମ ଟ୍ରାଏ କରିଥିଲି କହିକି ରେସିପି ଦେଇନି। ତ ମାନେ ମୁଗ ଦାଲର ହାଲୱାଟା ମତେ ବଢିଆ ଲାଗିଲା। ତାପରେ ଖାଇବା ପିଇବା ସାରିକି ଏଇଟା ଗୋଟେ ଆସିଥିଲି ବଲିଉଡ ଡ୍ରିଙ୍କସ କହିକି ସେ ଭାଇ ଖୋଲିଥିଲେ, ଓଡିଶାର ବ୍ରହ୍ମପୁରର ହିଁ। ସେ ବଲିଉଡରେ କାମ କରୁଛନ୍ତି, ସେଥିପାଇଁ ତାଙ୍କର ଅଲିଉଡ, ସରି, ଅଲିଉଡରେ କାମ କରୁଛନ୍ତି, ସେଥିପାଇଁ ତାଙ୍କ ନାଁ ମାନେ ଦୋକାନ ନାଁ ଅଲିଉଡ ଡ୍ରିଙ୍କସ ଦେଇଥିଲେ। ସେଠୁ ଗୋଟେ ସୋଡା ଆଣିକି ପିଇଲି।
ତାପରେ ଏଇଠି ମାନେ ଆମର ଟ୍ରେଡ ଫେୟାର ର ହାଇଲାଇଟ ହଉଛି ଚମ୍ପାରନ ମଟନ। ଚମ୍ପାରନ ମଟନ ର ଷ୍ଟଲ ଥିଲା। ମୁଁ ତ ନନଭେଜ ଖାଏନି, ସେଥିପାଇଁ ଖାଲି କଥା ହେଇକି ଭାଇଙ୍କ ସହିତ ସବୁ ଡିସ୍କସ କଲି କଣ କଣ ଅଛି, କେମିତି କଣ। ତାଙ୍କେ ମାନେ ପର ହାଣ୍ଡି ଯୋଉଟା କି 1 କେଜି ରହୁଛି, ସେଇଟା 1500 ଟଙ୍କା ଦଉଛନ୍ତି ଆଉ 200 ଗ୍ରାମ 300 ଟଙ୍କା ରେଡ ରାଇସ୍ ସହିତ ଦଉଛନ୍ତି ବୋଲିକି ସେ କହୁଥିଲେ। ସେଦିନ ଶନିବାର ଥିଲା ମୁଁ ଯୋଉଦିନ ଯାଇଥିଲି, କିନ୍ତୁ ଯେହେତୁ ହାଇଲାଇଟ ଫୁଡ ଗୋଟେ ଆସିଛି ତ ଲୋକମାନେ ଟ୍ରାଏ କରିବେ ହିଁ। ସେଦିନ ବହୁତ ଟ୍ରାଏ କରୁଥିଲେ। ତାପରେ ରାଜସ୍ଥାନର ଆଉ ଗୋଟେ ଏମିତି ମାନେ ଛୋଲେ ଭଟୁରେ ସେ ସବୁ ତ ଆସିଥିଲା, ଆଉ କଣ କଣ ଷ୍ଟଲ ବି ଟିକେ ଆସିଥିଲା ଖାଇବାର। ତାପରେ ଏଇଟା ଭିତରକୁ ଏଣ୍ଟ୍ରି କଲା ପରେ, ଆକ୍ଚୁଆଲି ମୁଁ ଏଇଟା ଭଏସ ଓଭର ଦେବାର କାରଣ, ମୁଁ ଏତେ ମାନେ ଭିଡିଓ ସବୁ ଗୋଟେ ଗୋଟେ ଷ୍ଟଲରେ କରି କରି ଯାଇଥିଲି, କିନ୍ତୁ ଦେଖିଲା ବେଳକୁ ପୁରା 40 ମିନିଟର ଭିଡିଓ ହେଇଛି। ସେଥିପାଇଁ ଫାଷ୍ଟ ଫରୱାର୍ଡ କରିକି ମୁଁ ଏଟାରେ ଭଏସ ଓଭର ଦବାକୁ ପଡୁଛି ମତେ। ପ୍ରାୟ ହୋମ ମାନେ ହୋମ ଡେକୋର, ହୋମ ଏସେନ୍ସ ସବୁ ସେଇ ଜିନିଷ ହିଁ ଆସିଥିଲା। ବେଡସିଟ ର ବହୁତ ସାରା ଷ୍ଟଲ ଆସିଥିଲା ଆଉ ହୋମ ଡେକୋର ର ବି ଷ୍ଟଲ ଗୁଡାକ ଆସିଥିଲା। ଏଇଟା ମତେ ଗୋଟେ ଭଲ ଲାଗିଲା। 6000 ଏମିତି କଣ 7000 ଏମିତି କହୁଥିଲେ। ଷ୍ଟୋରେଜ ବକ୍ସ ଟା ଚାରିଟା ପାର୍ଟ ହେଇକି ଏଇଟା ଗୋଟେ ଅଛି ଏଇଟା। ତାପରେ ଆଡଭର୍ଟାଇଜ ବଗେରା ସେଇ ସବୁ ଚାଲିଥିଲା ଟିଭି। ଆଉ ଏଇଟା ମୁଁ ଗୋଟେ ଷ୍ଟଲ ଆସିଥିଲି, ଭୁବନେଶ୍ୱରର ଏଇ ଷ୍ଟଲ ଟା। ମୁଁ ୟାଙ୍କର ଡେସ୍କ୍ରିପସନରେ ନମ୍ବର ଆଉ ଆଡ୍ରେସ ସବୁ ଦେଇଦେବି, ଆପଣ ଚାହିଁଲେ ଆପଣ ଯାଇକି ଭିଜିଟ କରିପାରିବେ। ଭୁବନେଶ୍ୱର ନୟାପଲ୍ଲୀ ଆଉ ପଟିଆ ଏମିତି କଣ ତାଙ୍କର ମାନେ ସେଇଠିର ହିଁ ପଟିଆ ସେଇଠି ତାଙ୍କର ଷ୍ଟଲ ଅଛି, ମାନେ ଦୋକାନ ଅଛି। ସେ ଆସିକି ଷ୍ଟଲ କରିଥିଲେ। ସିଙ୍ଗଲ ମାନେ ବହୁତ ସାରା ଯାହାର ଯାହାର ହୋଟେଲ ମାନେ ଥିବ କି ହୋଟେଲ ଖୋଲିବାକୁ ଚାହୁଁଥିବେ, ତ ସବୁ ମାନେ ଜିନିଷ ଏଠି ମିଳୁଛି। ସିଙ୍ଗଲ ଫ୍ରିଜ ଆଉ ଓଭେନ, ଡବଲ ଫ୍ରିଜ ଆଉ ଚାରିଟା ତାକର ମାନେ ଯୋଉ ଆମର କଣ କହୁଛନ୍ତି ଚୁଲା ଆଉ ଚାଇନିଜ ଚୁଲା, ତାପରେ ସିଙ୍ଗଲ ଚୁଲା, ଡବଲ ଚୁଲା, ସବୁ ମାନେ ଭେରାଇଟି ସେଥିରେ ତାଙ୍କର ଅଛି। ଆଉ ଏଟା କଣ ଯେ ବଡ ଫ୍ରିଜ ଜିନିଷ ରଖିବାକୁ, ଆଉ ଏଟା ମାନେ ତନ୍ଦୁରୀ ଆଉ ଖାନା ରଖିବା, ଗରମ ରହିବାକୁ ଯୋଉ ଥାଉଛି ସେଇଟା ଗୋଟେ ରଖିଥିଲେ। ସବୁ ପ୍ରକାର ସେଇଟା ରଖିଥିଲେ। ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ନମ୍ବର ଦେବି, ଆପଣ ଥରେ ଯାଇକି ଟ୍ରାଏ କରନ୍ତୁ, ତାଙ୍କର ଷ୍ଟଲ ଭିଜିଟ କରନ୍ତୁ। ତାପରେ ଯାଇକି ମୁଁ ଆଗକୁ ଆଗକୁ ଆସିଲି ତ ଏପଟେ ଥିଲା ସୋଫା ଆଉ ଆମର କଣ ଯେ ଡାଇନିଂ ଟେବୁଲ, ସୋଫା ସେଟ୍, ସେଇ ସବୁ ଷ୍ଟଲ ଥିଲା। ଏପଟେ କାନି ଗୋଟେ ଷ୍ଟଲ ଥିଲା। ସେ ଭାଇ ବାଙ୍ଗାଲୋରରୁ ଆସିଥିଲେ। ସେ ଭିଡିଓ ଦେଖିକି ସେମାନେ ସବୁ ବୁଝଉଥିଲେ କୋଉଟା କେତେ କଣ ରେଟ୍ ଅଛି। ରେଟ୍ ତ ଠିକ ଠାକ ହିଁ ଥିଲା। ଆପଣ ମାନେ ଯେହେତୁ ମେଳାରେ ତ ଟିକେ ଡିସକାଉଣ୍ଟ ମିଳିଯାଏ। ଭଲ ଥିଲା ସୋଫା ସବୁ, ସେ ମାନେ ଭେରାଇଟି ଭଲ ଥିଲା। ତା ଆଗରେ ବି ଆଉ ଗୋଟେ ବଢିଆ ଷ୍ଟଲ ଥିଲା, ସେଇଠି ବି ବହୁତ ବଢିଆ ବଢିଆ ମାନେ ତାଙ୍କର ହିଁ ବୋଧେ, ମୁଁ ଆଉ ସେ କଥାଟା ପଚାରିନି। ପୁରା ଏରିଆ ଟା ମାନେ ସୋଫା, ଡାଇନିଂ ଟେବୁଲ ଆଉ ଝୁଲା ଆଉ ଏମିତି ସବୁର ହିଁ ଷ୍ଟଲ ଗୁଡାକ ସେଠି ଥିଲା। ପୁରା ଏରିଆ ଟା ସେ ତାରେ ହିଁ କଭର ହେଇଯାଇଥିଲା। ଆମେ ତାପରେ ଯାଇକି ସେ ତାଙ୍କ ଫର୍ଣ୍ଣିଚର ବିଷୟରେ ସବୁ କହୁଥିଲେ। ସେ ଅଲ ଓଡିଶାରେ ଡେଲିଭରି ଦଉଛନ୍ତି, ତାଙ୍କ ବାଙ୍ଗାଲୋରର ଷ୍ଟୋର ସବୁ ଅଲ ଓଡିଶାରେ ଦଉଛନ୍ତି ବୋଲିକି ସେ ସବୁ ମତେ ବୁଝେଇ କହିଲେ। ତାପରେ ଯାଇକି ଆଗକୁ ମୁଁ ଗଲି, ବହୁତ ସେଦିନ କ୍ରାଉଡ ଥିଲା, ଶନିବାର ୱିକେଣ୍ଡ ଟା। ତାପରେ ଯାଇକି ଆଉ 2 ଦିନ ରହିଥିଲା। ମୁଁ ତ ଭିଡିଓ ବି ଲେଟରେ ପୋଷ୍ଟ କରିଛି। ସେ ମାନେ ଏତେ ଗହଳି ଥିଲା ଆଉ କହିବାକୁ ନାହିଁ। ମୁଁ ସେଠି ଭିଡିଓ କେମିତି କରିଛି ମୁଁ ଜାଣିଛି। ହେଲେ ତାପରେ ଏଇଟା ଫୁଲ ସବୁ ଡେକୋର ପାଇଁ ଥିଲା ଆଉ ବେଡସିଟ ର ବହୁତ ସାରା ଷ୍ଟଲ ଆସିଥିଲା। ହେଲା, ବୁକେ, ଆର୍ଟିଫିସିଆଲ ଫ୍ଲାୱାର ସବୁରେ ଏଇଟା ଗୋଟେ ଷ୍ଟୋର ଥିଲା। ତା ସାଇଡ ରେ ଏଇ ଷ୍ଟଲ ଟା ମତେ ଗୋଟେ ବହୁତ ବଢିଆ ଲାଗିଥିଲା, ଯୋଉଟା କି ପିତ୍ତଳର ବହୁତ ସାରା ଭଗବାନଙ୍କର ମାନେ ଷ୍ଟାଚୁ ଗୁଡାକ ଥିଲା। ପିତ୍ତଳ ଜିନିଷ ଯାହା ଥିଲା, କିନ୍ତୁ ବହୁତ ସାରା ଷ୍ଟାଚୁ ଥିଲା, ହାତୀ, ଘୋଡା, ସବୁ ଭଗବାନଙ୍କର ପିତ୍ତଳ ମୂର୍ତ୍ତି। ପୁରା ଅରିଜିନାଲ ପିତ୍ତଳ ବି କଣ ତ ମୁଁ ଏତେ ଗର୍ସେ ଆଉ ମାନେ ଇନକ୍ୱାରି କରିନି, କିନ୍ତୁ ମାନେ ଦେଖିବାକୁ ବହୁତ ଭଲ ଲାଗୁଥିଲା। ଏପଟେ ବି ଗୋଟେ ତା ହୋମ ଡେକୋର ଆଉ କିଚେନ ଜିନିଷ ସବୁର ଏଇଟା ଗୋଟେ ଷ୍ଟଲ ଥିଲା। ତାପରେ ଆଗକୁ ଗଲା ବେଳକୁ ଏଇଟା ବି ଗୋଟେ ଷ୍ଟୋରେଜ ଥିଲା। ଏଇଠି ମୁଁ ଗୋଟେ ବଢିଆ ଜିନିଷ ଦେଖିଲି, ବୁଲେଟ ବାଲା ୱାଚ, ମତେ ଭଲ ଲାଗିଥିଲା ସେଇଟା ଗୋଟେ। ତା ରେଟ୍ କଣ 5000 ଏମିତି କଣ କହୁଥିଲେ। ଏଇଟା ବି ହୋମ ଡେକୋର ହିଁ ପ୍ରାୟ ଆଇଟମ ଆସିଥିଲା। ପିତ୍ତଳର ଏଇଟା ବି ଗୋଟେ ଛୋଟ ଷ୍ଟଲଟା, ସେଟା ବଡ ଷ୍ଟଲଟା, ଏଇଟା ଛୋଟ ଷ୍ଟଲଟା। ଏଇଟା ଏୟାର ଫ୍ରାୟର ଗୋଟେ ଷ୍ଟଲ ଥିଲା। ମୁଁ ଆକ୍ଚୁଆଲି ପୁରା ଭିଡିଓ ମାନେ କରି ବି ପାରିଲିନି, ଏତେ ଗହଳି ଥିଲା ଆଉ ଏତେ ସାରା ଷ୍ଟଲ ଥିଲା। ଲାଷ୍ଟ ଟାଇମ ତ ଯାହା ଷ୍ଟଲ ଥିଲା, ମାନେ ସେ ଷ୍ଟଲ ଗୁଡାକ ଲାଷ୍ଟ ଟାଇମ ଯାହା ହେଇଥିଲା ଆମର, ସେତେବେଳକୁ ଟିକେ ଷ୍ଟଲ ଖାଲି ଥିଲା, ସବୁ ଯାହା ଭର୍ତ୍ତି ହେଇନଥିଲା। କିନ୍ତୁ ଏଥର ସବୁ ଷ୍ଟଲ ଭର୍ତ୍ତି ହେଇଛି, ସେଇଟା ଦେଖିକି ଖୁସି ଲାଗିଲା। ଏଇଟା ଲ୍ୟାମ୍ପ ର ଗୋଟେ ଷ୍ଟଲ ଥିଲା। ସେପଟ କାନି ଭ୍ୟାନିଟି ବ୍ୟାଗ ର ଷ୍ଟଲ ଗୋଟେ ଥିଲା। ଆଉ ଥରେ ଏଇଟା ଗୋଟେ ବେଡସିଟ ର ଷ୍ଟଲ। ଏଇଟା କଣ ବ୍ୟାମ୍ବୋ କଣ ଏଇଟା ଗୋଟେ ଥିଲା, ମୋର ମନେ ପଡୁନି। ହେଲା, ଏଇଟା ଫାଉଣ୍ଟେନ ର ଷ୍ଟୋର ଟା ଥିଲା। ଫାଉଣ୍ଟେନ ଗୁଡାକ ବି ବହୁତ ବଢିଆ ବଢିଆ ଥିଲା।
ମୁଁ ତ ମାନେ ଏସବୁ ମତେ କିଣିବାର କିଛି ଇଣ୍ଟରେଷ୍ଟ ନାହିଁ, ତ ମୁଁ ଦେଖିନି। ତାପରେ ଆସିଗଲି ମୁଁ ମୋ ସେକ୍ସନକୁ, ଲେଡିଜ ସେକ୍ସନକୁ। ମୁଁ କଣ କଣ କିଣିଛି ସେଇଟା ଏଇ ଭିଡିଓରେ ମୁଁ ଦେବି ଭାବୁଥିଲି, କିନ୍ତୁ ଭିଡିଓ ବହୁତ ବଡ ହେଇଗଲାଣି ଯେହେତୁ ମୁଁ ଏଇ ଭିଡିଓରେ ଆଉ ଦେବିନି। ସେଇଟାର ଗୋଟେ ପର୍ଟିକୁଲାର ଭିଡିଓ ଆଣିବି, ମୁଁ ଯାହା ଯାହା ସପିଂ କରିଛି। ଆମର ବିକାଶ ମେଳା ହେଇଥିଲା, ବିକାଶ ମେଳାରେ କଣ କଣ ସପିଂ କରିଛି ଆଉ ଟ୍ରେଡ୍ ଫେୟାରରେ କଣ କଣ ଆଣିଛି, ସବୁ ଯାକ ଗୋଟେ ଭିଡିଓ କରିକି ଆଣିଦେବି ଆପଣମାନଙ୍କ ପାଇଁ। ଏଇଟା ଗୋଟେ ଶାଢୀ, ତାପରେ ଏଇଟା ହ୍ୟାଣ୍ଡମେଡ ବ୍ୟାଗ ଥିଲା, ଏଇଟା କୁସନ କଭର, ପିଲୋ ଏମିତି ସବୁ ଗୋଟେ ଥିଲା। ଏଇଟା ବି ମାନେ ଘରର ଯାହା ଯାହା ଜିନିଷ ପତ୍ର ମାନେ ସଫା କରିବାର ସେ ସବୁ ଷ୍ଟଲ ଥିଲା। ଏଇଟା ଗୋଟେ ଷ୍ଟଲଟା ଆସିଥିଲା। ସବୁରେ ପ୍ରାୟ ମାନେ 90% ହ୍ୱାଇଟ କଲରର ହିଁ ମାନେ ଡ୍ରେସ କଲେକ୍ସନ ଥିଲା। ତାପରେ ଏଇଟା ହୋମ ମାନେ ମେକଅପ ର କଣ କଣ ଜିନିଷ, ସେ 1500 ଟଙ୍କାରେ ଛଅଟା ଜିନିଷ ଦଉଥିଲେ। ତା ସହିତ ଗୋଟେ ନେଲ ପଲିସ ଫ୍ରି ଦଉଥିଲେ। ମତେ ସେ ଦବାକୁ ଚେଷ୍ଟା କରୁଥିଲେ। ମୁଁ ଗୋଟେ ହାଇଲାଇଟର ଗୋଟେ ଆଣିଥିଲି, ବ୍ଲାଉଜ, ତାପରେ ଏଇଟା ଅତର, ଏପଟେ ଡ୍ରେସ। ଏ ଡ୍ରେସ ଗୁଡା ବଢିଆ ଥିଲା। 1000 ଟଙ୍କା, 800 ଟଙ୍କାରେ ସେ ଦଉଥିଲେ ପିସ୍। ସବୁ ଯାକ ପିସ୍ ଗୁଡା 1000 ଟଙ୍କା କହୁଥିଲେ, 800 ଟଙ୍କାରେ ଦଉଥିଲେ। ବଢିଆ ବଢିଆ ପିସ୍ ଗୁଡା ଆସିଥିଲା। 1 ଗ୍ରାମ 2 ଗ୍ରାମ ର ବି ସବୁ ଷ୍ଟଲ ଗୁଡାକ ଥିଲା ସେ ଭିତରେ।
ତ ଏବେ ତ ସବୁ ଷ୍ଟଲ ବଗେରା ବୁଲିଲେ। ଏପଟେ କାନି ସବୁ ପ୍ରାୟ ସେମ୍ ଷ୍ଟଲ ହିଁ ଆସିଛି, ମାନେ ଡ୍ରେସ୍ ଆଉ ତା ହୋମ୍ ଆପ୍ଲାଏନ୍ସେସ୍ ସେ ଉପରେ ହିଁ ଷ୍ଟଲ ଆସିଛି। ଲେଡିସ୍ ଆଇଟମ୍ ଉପରେ କିଛି ଷ୍ଟଲ ଆସିଛି। ଆଉ ଆରଥର ଯୋଉଟା କି ଜାନୁଆରୀ ମାସରେ ଆମର ହେଇଥିଲା, ସେଟା କିଛି ଷ୍ଟଲ ମାନେ ଖାଲି ଥିଲା। ଏବେ କିନ୍ତୁ ସବୁ ଜାଗା ଷ୍ଟଲ ଭରି ହେଇକି ଅଛି। ସେଇଟା ଦେଖିକି ଗୋଟେ ଖୁସି ଲାଗିଲା। ତ ଏବେ ଆଉ ଗୋଟେ ଜଷ୍ଟ ସରିଲା, ସବୁ କିଣା କିଣି ସରିଲା ପରେ ଆମେ ଏବେ ଆସିଲା। ସେଇଟା ଲାଷ୍ଟ ଷ୍ଟଲ ଅଛି, ମୁଁ ଟିକେ ଦେଖେଇ ଦଉଛି। ଏଇଟା ଗୋଟେ ସଫିର ଷ୍ଟଲ ଅଛି, ସଫି ଆଉ କୁଲଫି ଷ୍ଟଲ ଅଛି। ମୁଁ ଗୋଟେ କୁଲଫି ଅର୍ଡର କରିଛି, ଚାଲନ୍ତୁ ଟିକେ ଖାଇଦବା। ଗରମ ଏତେ ଗରମ, ମାନେ ବର୍ଷା ହେଲା ବାହାରେ, ଆମେ ଭିତରେ ଯେତେବେଳେ ଥିଲୁ ବାହାରେ ବହୁତ ବର୍ଷା ହଉଥିଲା, କିନ୍ତୁ ଗରମ ତ ସେଇଟା କମିନି। ତ ଗହଳି ବି ଥିଲୁ, ଆମେ ଗହଳିରେ ଥିଲୁ, ସେଇଟା ବି ବେଶୀ ଇରିଟେଟ୍ ଲାଗୁଥିଲା। ବାହାରକୁ ଆସିଲା ପରେ ଟିକେ କୁଲଫି ଅର୍ଡର କରିଛି, ଟିକେ କୁଲଫି ଖାଇବା, ଟିକେ କୁଲ କୁଲ ହବ, ତାପରେ ଯାଇକି ଘରକୁ ଯିବା। ଗୋଟେ କୁଲଫି ଖାଇଦେ ଆଣିଦେଲି ମୁଁ। ଆପଣ ଭାବୁଥିବେ ଉପର ଅଧା କୁଆଡେ ଗଲା। ଉପର ଅଧା ମୋ କ୍ୟାମେରାମ୍ୟାନ ଖାଇ ଦଉଛନ୍ତି, ତଳ ହାତରେ ମୁଁ ଖାଉଛି। ଏଟା ଆକ୍ଚୁଆଲି ସଫ୍ଟି ବି ତା ସହିତ ଅଛି, କିନ୍ତୁ ସଫ୍ଟି ମତେ ଏତେ ପସନ୍ଦ ନାହିଁ, ସେଥିପାଇଁ କୁଲଫିଟା ଅର୍ଡର କରିଛି। ଏଟା କେଶର କୁଲଫିଟା ନା? କେଶର କୁଲଫିଟା ରାଜସ୍ଥାନର। ହଁ, ସେ ଯୋଉ ଷ୍ଟାଫ ଆସିଛନ୍ତି, ମାନେ ଯିଏ ଷ୍ଟଲ ଲାଗିଛନ୍ତି, ସେ ରାଜସ୍ଥାନର। ରାଜସ୍ଥାନର ବହୁତ ସାରା ଷ୍ଟଲ ଲାଗିଛି। ମୁଁ ଦେଖିଲି ଯେତିକି ଷ୍ଟଲ ମାନେ ବୁଲିଲି ଯାହା ଯାହା ଅଛି, ବେଶୀ ରାଜସ୍ଥାନର ଷ୍ଟଲ ଅଛି। ଚୁଡ଼ି, ଡ୍ରେସ୍ ଆଉ ଯୋଉ ବେଡସିଟ୍ ବଗେରା, ସେମାନେ ବି ରାଜସ୍ଥାନର। ବାହାରେ ତ ରାଜସ୍ଥାନର ଫ୍ୟୁଜନ ଆମେ ଖାଇଲେ। ଏଇଟା ବି ସଫ୍ଟି ବି ଆସିଛି, ସେଇଟା ବି ରାଜସ୍ଥାନର ଆସିଛି। ରାଜସ୍ଥାନର ବହୁତ ବିଜନେସ ଅଛି। ଆମେ ତ ରାଜସ୍ଥାନ ଯାଇପାରୁନି, ରାଜସ୍ଥାନ ଆମ ପାଖକୁ ପଳେଇ ଆସିଛି। ତାହେଲେ ଥଣ୍ଡା ଥଣ୍ଡା କୁଲଫିର ମଜା ନେବା। ବୁଲିଲେ, ଦେଖିଲେ ଆଉ ଆପଣମାନେ ବାହାରେ ମିଶିଛି। କ୍ୟାମେରା ଚାଲୁଥିଲା, ଇଗ୍ନୋର କରିଦେଲି।
ତ ଏବେ ତ ଟାଇମ୍ ଆସିକି ହେଲାଣି 8:30 ହେଲାଣି। ଆମେ 6:30 ଏମିତିରେ ଆସିକି ପହଞ୍ଚିଥିଲୁ। 2 ଘଣ୍ଟା ପାଖାପାଖି ଲାଗିଗଲାଣି ବୁଲିବାକୁ। ସବୁ ବୁଲାବୁଲି ତ ସରିଲା। କଲଚରାଲ ପ୍ରୋଗ୍ରାମ ବି ବର୍ଷା ପାଇଁ ଟିକେ ଲେଟ୍ରେ ହିଁ ଷ୍ଟାର୍ଟ ହେଲା, ଏବେ ଷ୍ଟାର୍ଟ ହେଲା। ଫାଷ୍ଟ ପରଫର୍ମାନ୍ସ ଚାଲିଛି। ତ ବର୍ଷା ଆସିଲାଣି, ମୁଁ ଟୁ ହ୍ୱିଲରରେ ଆସିଛି, କାର୍ ଆଣିନି, ତ ସେଥିପାଇଁ ମୁଁ ପଳଉଛି, ଆଉ ପ୍ରୋଗ୍ରାମ ଦେଖିବାକୁ ରହିଲିନି। ଆଉ ତ ଯିଏ ଯିଏ ମିଶିଲେ ମୁଁ ଭିଡ଼ିଓ ବି କରିପାରିଲିନି, କାରଣ ବହୁତ ଗହଳି ଅଛି ଭିତରେ। ଆଉ 2 ଦିନ ରହିଲା ସରିଯିବ, ସେଥିପାଇଁ ବହୁତ ଗହଳି ଅଛି। ଯେଉଁମାନେ ବି ମୋତେ ମିଶିଲେ ମୁଁ ସେମାନଙ୍କୁ ଭିଡ଼ିଓରେ ଆଣିପାରିଲିନି। ମୋତେ କମେଣ୍ଟରେ ଆପଣମାନେ ମୋତେ ଜଣାନ୍ତୁ। ଆଉ I am very sorry, ମୁଁ ଆଣିପାରିଲିନି। ତ ଚାଲନ୍ତୁ ଘରକୁ ଯିବା, କଥା ହେବା। ମୁଁ ଏପଟ କାନି ସେପଟେ ରୋଡ଼ରେ ଏପଟେ ରୋଡ଼କୁ ଆପଣମାନଙ୍କୁ ଖାଲି ଦେଖେଇ କହିକି ଆସିଛି। ମୋତେ ଗାଡ଼ି ମଡ଼େଇ ଦେଲେ କହିଲେ, ମୋତେ ଗାଡ଼ି ତ ମଡ଼େଇ ଦେବ କହିଲେ ମୋତେ ଆଉ ବଞ୍ଚିବାକୁ ନାହିଁ। ଷ୍ଟିଲ୍ ମୁଁ ଆପଣମାନଙ୍କୁ ଟିକେ ଦେଖିବାକୁ ପଳେଇ ଆସିଲି।
ତ ବାହାରେ ମୁଁ ଟିକେ ଲାଇଟିଂ ଆପଣମାନଙ୍କୁ ଦେଖିବାକୁ ରୋଡ ସାଇଡରେ ଯାଇକି ଦେଖେଇଦେଲି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମିଶିବା ନେକ୍ସଟ ଭିଡ଼ିଓରେ।